ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ନୂତନ ପ୍ରଭାତ ଦେଖିବା ସହିତ ଆମମାନେ ପ୍ରଭୁଙ୍କ ଚରଣ ତଳେ ବସିଥିବାରୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ଆମମାନେ କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହେଲ। ବିଶେଷରେ ପ୍ରଭୁ ପ୍ରାର୍ଥନା କରୁଛୁ, ଆମମାନଙ୍କ ଦୈନନ୍ଦିନ ଜୀବନର ତୁମେ କର୍ତ୍ତା ହୁଅ, ଚାଳକ ପାଳକ ହୁଅ। ପ୍ରତିଦିନ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ତୁମେ ପରିତୃପ୍ତ କରୁଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏ କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦିଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ହୁଅ। ତମରି ଦ୍ୱାରା ଆମେ ପ୍ରଭୁ ଯେପରି ଆହୁରି ଆତ୍ମିକ ଭାବରେ ବୃଦ୍ଧି ପାଇବୁ ଏବଂ ବିଶେଷ କରି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମମାନେ ବାକ୍ୟକୁ ବୁଝିପାରିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟିଏ ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କ ସ୍ତୁତି ବନ୍ଦନା କରିବା।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ।
ଦେଖ ଏ ଯୁଗର ଶେଷ ଯାଏ ଅଛି ମୋ ସାଥେ ତୁମ।
ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ କରୁ ନିବେଦନ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ତୁମ ରାଜ୍ୟ ଧାର୍ମିକତା କରିବୁ ଅନ୍ୱେଷଣ।
ତୁମରି ସେବାରେ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା, କରୁ ନିବେଦନ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ଆସୁ। ପ୍ରାର୍ଥନା ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ଦୟାବାନ। ସଦାପ୍ରଭୁ ଦୟାବାନ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 86 ଗୀତ ତାର 5 ପଦ। ଗୀତ ସଂହିତା 86 ଗୀତ ତାର 5 ପଦ। ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ପୁନର୍ବାର ପଢ଼ିବାକୁ ଚାହେଁ। ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ପ୍ରଭୁ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଏମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଗତ 2 ଦିନରୁ ଆମେ ଏହି ପଦ ଉପରେ ଧ୍ୟାନ କରୁଛୁ। ଦାଉଦ ତାଙ୍କର ପ୍ରାର୍ଥନା ମଧ୍ୟରେ ସଦାପ୍ରଭୁଙ୍କ ତିନୋଟି ବିଶେଷ ଗୁଣକୁ ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଲା ସଦାପ୍ରଭୁ ମଙ୍ଗଳମୟ, ସଦାପ୍ରଭୁ କ୍ଷମାଦାତା ଓ ସଦାପ୍ରଭୁ ଦୟାବାନ। ପ୍ରଥମ ଦିବସରେ ଆମେ ଧ୍ୟାନ କଲୁ ସଦାପ୍ରଭୁ କିପରି ମଙ୍ଗଳମୟ ଅଟନ୍ତି। ଗତକାଲି ଆମେ ଧ୍ୟାନ କଲୁ କିପରି ସଦାପ୍ରଭୁ କ୍ଷମାକାରୀ ବା କ୍ଷମାଦାତା ଅଟନ୍ତି। ଆଜି ଆମେ ଧ୍ୟାନ କରିବା ସଦାପ୍ରଭୁ ଦୟାବାନ ଏହି ବିଷୟରେ। ଅନ୍ୟ ପ୍ରତି ଯାହା ମନରେ ଦୟା ଥାଏ ବା ଯିଏ ଅନ୍ୟକୁ ଦୟା ଦେଖାଏ, ତାହାକୁ ଦୟାବାନ କୁହାଯାଏ। ଆମେ ଧ୍ୟାନ କରୁଥିଲୁ ଯେ ସଦାପ୍ରଭୁଙ୍କ ମଙ୍ଗଳ ଦାନ ହେତୁ ଆମମାନେ ଗୋଟିଏ ଦିବସ ଦେଖିବାକୁ ପାଇଛୁ। ତତ୍ସହିତ ସେ ଆମର ପାପ ପ୍ରମାଣେ ଦଣ୍ଡ ନ ଦେଇ ଆମକୁ ତାଙ୍କର କ୍ଷମା ଗୁଣରେ କ୍ଷମା ଦେଇ ଦିନ ପରେ ଦିନ ଦେଖେଇ ଆଶୀର୍ବାଦ କରି ଚାଲିଛନ୍ତି। ସେ ଯେପରି ମଙ୍ଗଳମୟ, ତାଙ୍କର ଦୟା ମଧ୍ୟ ଅନନ୍ତ କାଳସ୍ଥାୟୀ ଅଟେ। ଆମମାନଙ୍କ ଉପରେ ସର୍ବଦା ତାଙ୍କ ଦୟା ଦୃଷ୍ଟି ଥାଏ। ସୁସମାଚାର ପାଠ କରିବା ସମୟରେ ଆମେ ତାଙ୍କର ଦୟା ବିଷୟରେ ଅନେକ ସ୍ଥାନରେ ଦେଖିଥାଉ। ଆମମାନଙ୍କର ଦୁଃଖ, ଅଭାବ, କ୍ଷୁଧା, ନୈରାଶ୍ୟ, ରୋଗ, କଷ୍ଟ ଏହି ସମସ୍ତ ଦେଖିଲେ ସେ ଦୟାରେ ବିଗଳିତ ହେଉଥିଲେ। ପିତା ଈଶ୍ୱର ମଧ୍ୟ ଆମ ପ୍ରତି ତାଙ୍କର ଦୟା ଓ ଆମମାନଙ୍କ ପ୍ରତି ତାଙ୍କର ପ୍ରେମ ପ୍ରକାଶ କରି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ ନିମନ୍ତେ ଜଗତକୁ ପଠାଇଥିଲେ। ସୃଷ୍ଟିର ପ୍ରାରମ୍ଭରୁ ଆମେ ଯଦି ମନୁଷ୍ୟମାନଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମ ବିଷୟରେ ଦେଖିବା, ଜାଣିପାରିବା ଈଶ୍ୱର ଆମମାନଙ୍କ ପ୍ରତି କିପରି ରୂପରେ ଦୟା ଦେଖେଇଛନ୍ତି, କେଉଁ କେଉଁ ପ୍ରକାର ସେ ଆମମାନଙ୍କୁ ଦୟା ଦେଖେଇଛନ୍ତି। ତିତସ ଯଦି ଆମେ ପାଠ କରିବା, ତିତସ ତାର 3 ପର୍ବ 3 ପଦରୁ 7 ପଦ ଆମେ ଯଦି ପାଠ କରୁ, ଏଠାରେ ପାଉଲ ତିତସଙ୍କୁ ଯେଉଁ ପତ୍ର ଲେଖୁଛନ୍ତି, ସେଥିରୁ ଆମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଦୟା ବିଷୟରେ ଜାଣିପାରୁ। ସେଠାରେ ଲେଖାଯାଏ, ପୂର୍ବେ ଆମମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। କିନ୍ତୁ ଯେତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୟା ଓ ମାନବ ଜାତି ପ୍ରତି ତାଙ୍କର ପ୍ରେମ ପ୍ରକାଶିତ ହେଲା, ସେତେବେଳେ ସେ ଆମମାନଙ୍କୁ ତାଙ୍କର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ଏବଂ ତାଙ୍କର ଅଦ୍ୱିତୀୟ ପୁତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ଉପରେ ପ୍ରଚୁର ଭାବରେ ତାଙ୍କର ଆତ୍ମାଙ୍କୁ ଢାଳିଦେଲେ। ଏବଂ ତାଙ୍କର ଏତେ ଦୟା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେପରି ଆମମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇପାରିବା ଏବଂ ତଦନୁସାରେ ଅନନ୍ତ ଜୀବନରେ ଆମେ ଅଧିକାରୀ ହେବା। ଏହା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। ଆମେ ଦେଖୁ, ଆଜି ଯେଉଁ ଜୀବନରେ ଆମେ ବଞ୍ଚିଛୁ ବା ଯେଉଁ ଆଶୀର୍ବାଦ ଗୁଡ଼ିକ ଅନୁଭବ କରୁଛୁ, ଏହା କେବଳ ତାହାଙ୍କ ଦୟା। ତାଙ୍କ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ। ଏହା ଆମମାନଙ୍କର ଧର୍ମକର୍ମ ସକାଶେ ନୁହଁ, ବରଂ ତାଙ୍କର ଦୟା ସକାଶୁ ଆଜି ଆମେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଏକ ଆଶା ନେଇ ଜୀବନ କାଟୁଛୁ। ସେ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଇନାହାନ୍ତି। ବିଳାପ ପୁସ୍ତକ 3 ପର୍ବ 22 ପଦ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଓ ଦୟା ଶେଷ ହୁଏ ନାହିଁ। ଅନନ୍ତକାଳୀନ ଦୟା ସେ ଆମମାନଙ୍କୁ ପ୍ରଦାନ କରନ୍ତି। ସେହି ଦୟା ପାଇବାକୁ ହେଲେ ଆମକୁ ମଧ୍ୟ କିଛି ବିଷୟ ପ୍ରତି ଜାଗ୍ରତ ହେବାକୁ ହେବ। ଆମର କିଛି କର୍ତ୍ତବ୍ୟ ରହିଅଛି। ଗୀତ ସଂହିତା 32 ଗୀତ ତାର 10 ପଦରେ ଲେଖାଯାଏ, ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ତେଣୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାହାଙ୍କ ଉପରେ ନିର୍ଭର ରଖି ଜୀବନ କାଟିବାକୁ ପଡ଼ିବ। ନିଜର ବୁଦ୍ଧି ଜ୍ଞାନ ଉପରେ ଆଉଜି ନ ପଡ଼ି ତାହାଙ୍କ ଉପରେ ନିର୍ଭର କରି ଜୀବନ କାଟିବାକୁ ପଡ଼ିବ। ତେବେ ଆମ ଜୀବନରେ ଈଶ୍ୱରଙ୍କ ଦୟା ସର୍ବଦା ଅନୁଭବ ଆମେ କରିପାରିବା। ଗୀତ ସଂହିତା 103 ଗୀତ ତାର 11 ପଦରେ ମଧ୍ୟ ଲେଖାଯାଏ, ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କୁ ପ୍ରଭୁ ପ୍ରଚୁର ଭାବରେ ଦୟା କରନ୍ତି। ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ ଜୀବନର ପ୍ରତିଟି ମୁହୂର୍ତ୍ତରେ ସଦାପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିବା, ତାଙ୍କର ବାକ୍ୟକୁ ମହତ୍ତ୍ୱ ଦେଇ ଜୀବନ କାଟିବା, ଜଗତର ପ୍ରଲୋଭନରୁ ନିଜକୁ ରକ୍ଷା କରିବା। ଯିଏ ଈଶ୍ୱରଙ୍କୁ ଭୟ କରି ଜୀବନ କାଟେ, ସେ ଅନେକ ପାପରୁ ରକ୍ଷା ପାଇଥାଏ। ସେପରି ବ୍ୟକ୍ତି ଶୈତାନକୁ ପରାସ୍ତ କରିଥାନ୍ତି। ଆମେ ଦେଖୁ, ସେହିପରି ବ୍ୟକ୍ତି ହିଁ ଶୈତାନକୁ ପରାସ୍ତ କରେ, ଶୈତାନର ସମସ୍ତ ଚାତୁରତାରୁ ସେ ରକ୍ଷା ପାଏ। ସେପରି ବ୍ୟକ୍ତିଠାରେ ସଦାପ୍ରଭୁଙ୍କ ଦୟା ପ୍ରଚୁର ଭାବରେ ଥାଏ। ସଦାପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତି କେବଳ ଦୟା ପାଏ ତାହା ନୁହଁ, ବରଂ ତାର ପରିବାର ମଧ୍ୟ ଆଶୀର୍ବାଦ ପାଇଥାଏ। ଗୀତ ସଂହିତା 100 ଗୀତ ତାର 5 ପଦ ଲେଖାଯାଏ, ସଦା ପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ ଏବଂ ତାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଆମେ ଦେଖୁ ଅବ୍ରାହମଙ୍କ ପରିବାର ପ୍ରତି ଆଶୀର୍ବାଦ, ଆମେ ଦେଖୁ ଦାଉଦଙ୍କ ପରିବାର ପ୍ରତି ଆଶୀର୍ବାଦ। ଦାଉଦଙ୍କର ବଂଶକୁ ପ୍ରଭୁ ଏପରି ଆଶୀର୍ବାଦ କଲେ ଯେ ସେହି ବଂଶରୁ ଆମମାନଙ୍କ ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ। ପ୍ରଭୁଙ୍କଠାରେ ରହିବା ଦ୍ୱାରା ତାଙ୍କୁ ଭୟ କରି ଜୀବନ କାଟିବା ଦ୍ୱାରା ଆମେ ଓ ଆମର ପରିବାର ଆଶୀର୍ବାଦ ପାଇବେ। ଏହା ସତ ଅଟେ, କିନ୍ତୁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଅଛି। ଆମେ ଯେପରି ସଦାପ୍ରଭୁଙ୍କଠାରୁ ଦୟା ପାଉଛୁ, ସେପରି ଦୟା ଆମର ପ୍ରତିବାସୀ ପ୍ରତି ଆମେ ରଖିବାର ଅଛି। ଆମେ ଆମ ଜୀବନରେ କେତେ ଦୟା ଅନ୍ୟ ପ୍ରତି କରିଛୁ, ତା ନିଶ୍ଚିନ୍ତ ବିଚାର କରାଯିବ। ଆମେ ଯଦି କାହାକୁ ଦୟା କରିନାହୁଁ, ବିଚାର ସମୟରେ ଆମକୁ ମଧ୍ୟ ଦୟା କରାଯିବ ନାହିଁ। ଯାକୁବ ପୁସ୍ତକରେ ଲେଖାଯାଏ 2 ପର୍ବ 13 ପଦରେ, କାରଣ ଯିଏ ଦୟା କରେ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ। ଦୟା ବିଚାର ଉପରେ ଜୟଧ୍ୱନି କରେ। ମନେ ରଖିବା, ଆମ ହୃଦୟ ମଧ୍ୟରେ ଯଦି ଅନ୍ୟ ପ୍ରତି ଦୟା ଥିବ, ସେହି ଦୟା ହିଁ ବିଚାର ସମୟରେ ଆମକୁ ଜୟଧ୍ୱନିର ପତାକା ଦେବ। ଆମମାନଙ୍କ ପ୍ରଭୁ ଅତ୍ୟନ୍ତ ଦୟାବାନ। ସେ ଆମ୍ଭକୁ ଦୟା କରୁଛନ୍ତି ଏବଂ ଦୟା କରିବା ନିମନ୍ତେ ଶିକ୍ଷା ଦେଉଛନ୍ତି। ଆମମାନେ ଆଜିର ମୂଳ ପଦରେ ଯେପରି ପଢ଼ିଲୁ, ଦାଉଦ ଲେଖନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କ ପ୍ରତି ପ୍ରଭୁ ଦୟାରେ ମହାନ ଅଟନ୍ତି। କିନ୍ତୁ ଯଦି ଆମ ମନ ମଧ୍ୟରେ ଦୟାଭାବ ନ ରଖି ପ୍ରାର୍ଥନା କରୁଥିବା, ସେ ପ୍ରାର୍ଥନା ଶୁଣାଯିବ ନାହିଁ ଏବଂ ଆମେ ମଧ୍ୟ କଦାପି ଦୟା ପାଇପାରିବା ନାହିଁ। ସଦାପ୍ରଭୁ ଦୟାବାନ ଅଟନ୍ତି, ଏହା ସତ, କିନ୍ତୁ ପ୍ରଭୁ ଚାହାନ୍ତି ଆମମାନେ ମଧ୍ୟ ପ୍ରଭୁ ଯେପରି ଆମମାନଙ୍କୁ ଦୟା କଲେ, ଆମମାନେ ମଧ୍ୟ ଅନ୍ୟକୁ ଦୟା କରିବା, ଯାହାଦ୍ୱାରା ପ୍ରଭୁ ଆମର ସେଇ ଦୟା ଗୁଣକୁ ଦେଖିବେ ଏବଂ ବିଚାର ସମୟରେ ଆମମାନଙ୍କୁ ମଧ୍ୟ ଦୟା ପ୍ରଦାନ କରିବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଏଇ 3 ଦିନ ହେଲା ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଇଛ। ପ୍ରଭୁ, ତମେ ଯେ ମଙ୍ଗଳମୟ ଏହା ଆମକୁ ଜଣେଇଲ। ତମେ ଯେ କ୍ଷମାଦାତା ପ୍ରଭୁ, ଆମମାନଙ୍କ ସମସ୍ତ ପାପକୁ କ୍ଷମା କରି ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛ, ଏହା ଆମେ ଧ୍ୟାନ କଲୁ। ଆଜି ଆମେ ଧ୍ୟାନ କଲୁ ପ୍ରଭୁ, ତମେ କିପରି ଦୟାବାନ ଅଟ। ତମର ଦୟା ହେତୁ ଆମେ ଦିନ ପରେ ଦିନ ଦେଖୁଛୁ ପ୍ରଭୁ। କିନ୍ତୁ ପ୍ରଭୁ, ତମେ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ସତର୍କ କରିଛ, ଯଦି ଆମେ ଅନ୍ୟ ପ୍ରତି ଦୟା ରଖିବା ନାହିଁ, ଆମ ହୃଦୟ ମଧ୍ୟରେ ଦୟାକୁ ଆମେ ସ୍ଥାନ ଦେବା ନାହିଁ, ତେବେ ଆମମାନଙ୍କୁ ମଧ୍ୟ ଦୟା ମିଳିବ ନାହିଁ। ପ୍ରଭୁ, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ ଏବଂ ଏ ବାକ୍ୟ ପ୍ରମାଣେ ଯେପରି ଆମେ ଜୀବନ କାଟିବୁ, ଅନ୍ୟ ପ୍ରତି ଆମମାନଙ୍କର ଦୟାକୁ ଆମେ ପ୍ରକାଶ କରିପାରିବୁ, ସେହିପରି ଚାଳନା ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।